ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ଅଗ୍ନିବିପନ୍ନ କାଦମ୍ବିନୀ ସେଠୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। Founder Uday Kumar, co founder Anjali Dutta, secretary Itishree Muduli, co member Manoranjan, Sanjay, Dipesh, Manoj, Prakash, Sarojini, Lipika ଓ ଅନ୍ୟମାନେ ରାସନ ସାମଗ୍ରୀ ସହ ବସ୍ତ୍ର ଓ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କାଳରାତ୍ରିରେ କାଦମ୍ବିନୀ ସେଠୀ ସବୁଦିନ ଭଳି ଗୃହପାଳିତ ପଶୁମାନଙ୍କ ଦେଖାଶୁଣା ସାରି ଖାଇ ପିଇ ଶୋଇପଡ଼ିଥିଲେ। ରାତ୍ରି ପ୍ରାୟ 11ଟା ପାଖାପାଖି ଉପରେ ନିଆଁ ଝୁଲା ପଡ଼ିବା ପରେ କାଦମ୍ବିନୀ ସେଠୀ ନିଦରୁ ଉଠି ପଡ଼ିଥିଲେ। ଦେଖିଲେ ଘରଟି ସମ୍ପୂର୍ଣ୍ଣ ଜଳୁଛି। ଜୀବନ ବିକଳରେ ଗୃହପାଳିତ ପଶୁମାନଙ୍କୁ ପଦାକୁ ବାହାର କରି ନିଜେ ବାହାରି ଆସିଥିଲେ। ଆଖି ପିଛୁଳାକେ ଘରର ସମସ୍ତ ଆସବାବପତ୍ର ସହ ସମ୍ପୂର୍ଣ୍ଣ ଘରଟି ଜଳିଯାଇଥିଲା। ପାଖରେ କୌଣସି ପାଣିର ସୁବିଧା ନଥିବା ବେଳେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଏବେ ବେସାହାରା ହୋଇଯାଇଛି ଗରିବ ପରିବାରଟି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର, ନା ବସ୍ତ୍ର, ନା ଖାଇବାକୁ ଅଛି ଖାଦ୍ୟ। କରାଳ ନିଆଁ ସବୁ ଗ୍ରାସ କରିଲା ପରେ ଏବେ ଦୁଃଖରେ ଦିନ କାଟୁଛନ୍ତି କାଦମ୍ବିନୀଙ୍କ ପରିବାର। ଯଦି କେହି ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ଗରିବ ପରିବାରଟିର ଦୁଃଖ ଲାଘବ ହୋଇପାରନ୍ତା।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର କାଦମ୍ବିନୀ ସେଠୀ।
ଏଇ ଯେଉଁ ଘର ପୋଡ଼ିଯାଇଛି, କ'ଣ କହିବେ?
କ'ଣ କହିବି? ଘର ତ ଶୋଇଥିଲି, ଘର ନିଆଁ ଲାଗିଛି। ଆଉ ମୁଁ କାହାକୁ କ'ଣ ଦେଖିଛି? ଆପଣଙ୍କ ନାଁରେ କେବେ କହିବି ମିଛ? ତ ଘରେ ଶୋଇଛି, ନିଆଁ ଲାଗିଛି। ଆଉ
ପାଖାପାଖି କେତେଟା ସମୟ ଯେଉଁ ନିଆଁ ଲାଗିଲା?
ନିଆଁ ଲାଗିବା ମୁଁ ତ 10ଟା 11ଟା ବାଜିବାକୁ 5 ମିନିଟ୍ ଥିଲା, ଛେଳି ମୁତେଇ ହଗେଇ ନେଇ ଶୋଇଛି, ନିଦରେ ପୁରା ଶୋଇଯାଇଛି। ଆଉ ତାପରେ କ'ଣ ହେଇଛି ମୁଁ କହିପାରିବିନି।
ଘରେ କିଏ କିଏ ଥିଲେ?
ମୋ ପୁଅ ନାହିଁ, ମୁଁ ଛେଳି, ମୁଁ ଛେଳି।
ପୁଅ ବାହାରେ ରହନ୍ତି?
ପୁଅ ଭୁବନେଶ୍ୱରରେ ରହେ।
କ'ଣ କ'ଣ ସବୁ ପୋଡ଼ିଯାଇଛି?
ସର୍ବସ୍ୱ ଚାଲିଯାଇଛି, ସର୍ବସ୍ୱ। ଘରର ଯେତିକ ସବୁ ସର୍ବସ୍ୱ ଚାଲିଯାଇଛି। ଖାତା ଖତିଆର ସବୁ, ବ୍ୟାଙ୍କ ପାସବୁକ୍ ଠାରୁ, ପଟା ଠାରୁ, କବଲା ଠାରୁ ଇତ୍ୟାଦି ସବୁ କିଛି ଯେତିକି ଘରର ଥାଏ। ଆଉ କ'ଣ ଆପଣଙ୍କୁ କହିବି?
କ'ଣ ସନ୍ଦେହ
ମୁଁ ତ ଚାଲି ଯାଇଛି, ଲୁଗାପଟା ମୋତେ ତ ପୋଡ଼ି ଦେଇଛନ୍ତି, ଆଉ କ'ଣ?
ନିଆଁ ଲାଗିଲା କେମିତି ଜାଣୁଛନ୍ତି?
କେମିତି ମୁଁ କହିବି ନିଆଁ ଲାଗିଲା କେମିତି? ମୁଁ କେମିତି କହିବି? ମାଇକିନା ଝିଅ କେମିତି କହିବି? ସେ ଘର ଭିତରୁ ବାହାରିକି ଆସିକି ପଶୁକୁ ଆଣିକିରି ନା ନିଆଁ ଲାଗିଲା କେମିତି ପଛପଟେ ଯାଇ ଆଗ ଦେଖିବି। ସମସ୍ତେ ଯେମିତି ଦେଖିଛନ୍ତି ନିଆଁ ଲାଗିଛି, ମୁଁ ବି ସେଇଆ ଦେଖିଛି। ତରଫରୁ ଆର୍ ବି ଆସିଥିଲେ, ସରପଞ୍ଚ ବାବୁ ବି ଆସିଥିଲେ, ୱାର୍ଡ଼ ମେମ୍ବର ବାବୁ ବି ଆସିଥିଲେ, ଆଉ ଯେତେ ଆମ ଭାଇମାନେ ସବୁ ଅଛନ୍ତି, ନବୀନ ବାବୁ ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ବି ସହଯୋଗ କରିକିରି ଯାହି ଯେତିକି ତାଙ୍କ କର୍ତ୍ତବ୍ୟ ସେ ବି ସହଯୋଗ କରି ଯାଇଛନ୍ତି। ମୁଁ କେବଳ ଜିଦି ଧରିଛି, ମୋର ଘର ପ୍ଲସ୍ ମୋ ଜାଗା, ଏତିକି ମୋତେ ସବୁ ଦେଇଯାଅ।
ସରକାର ତରଫରୁ ଘର ହେରିକା ମିଳିନି?
ନାଇଁ, ଘର ସରକାର ତରଫରୁ ନାହିଁ। ଦେଇଥିଲେ ବା ଏଇଆ କରିଛନ୍ତି ମୋତେ। ଆଉ ଇନ୍ଦିରା ଆବାସ ମୋ ଜାଗା ନଥିବାରୁ ମୋତେ ଇନ୍ଦିରା ଆବାସ ଘର ଦେଇଛନ୍ତି, ତାକୁ ପୁଣି 5000 ଟଙ୍କା ସାଙ୍କସନ୍ କରିଛନ୍ତି।
ଘର କିନ୍ତୁ ନାହିଁ?
ନା।
ହଉ, କ'ଣ କହିବେ, ଆଜି ଆପଣଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି ଉତ୍କଳ ହେଲ୍ପିଂ ହ୍ୟାଣ୍ଡ?
ବହୁତ ବହୁତ ମୋର ଧନ୍ୟବାଦ।
କାନ୍ଦନି,
କାନ୍ଦନ୍ତୁନି, କାନ୍ଦନ୍ତୁନି।
ଆଉ କ'ଣ କହିବି? ମୁଁ ତ ଆପଣଙ୍କୁ ସବୁ କିଛି କହିଲି, ଆଉ କହିବା ପାଇଁ ବି ମୋର କିଛି ଆଉ ଭାଷା ନାହିଁ। ଯେହେତୁ ସେ ବହୁତ ଦୂରରୁ ଆସିଛନ୍ତି ମୋ ଜୀବନ ବଞ୍ଚେଇବା ପାଇଁ କି ରଖିବା ପାଇଁ, ସେମାନେ ସବୁ କିଛି ସୁରକ୍ଷିତ ନିଅନ୍ତୁ, ମୁଁ ଯେମିତି ଭଲରେ ରୁହେ।
ନମସ୍କାର, ମୋର ନାମ ହେଉଛି ସରୋଜିନୀ ସାହୁ। ମୁଁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଜଣେ ମେମ୍ବର ଅଟେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମର ଗୋବିନ୍ଦପୁର ଗ୍ରାମର କାଦମ୍ବିନୀ ସେଠୀଙ୍କ ଘରେ। କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ବହୁତ ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ବହୁତ ସେ ଭାଙ୍ଗି ବି ପଡ଼ିଛନ୍ତି। ତାଙ୍କ ଦୁଃଖ ଦେଖିଲେ ବି ମାନେ ବହୁତ ଦୁଃଖ ଲାଗୁଛି। ଆମେ ତାଙ୍କର ଏହି ଦୁଃଖ ଦେଖିକି ଆମ ଉତ୍କଳ ହେଲ୍ପିଂ ଫାଉଣ୍ଡେସନ୍ ତରଫରୁ କିଛି ପରିମାଣର ରାସନ ସାମଗ୍ରୀ ପ୍ଲସ୍ ପରିବା ସାମଗ୍ରୀ, ପାଲ, ଗ୍ୟାସ୍ ଆଉ କିଛି ପ୍ରକାର ଶୁଖିଲା ଖାଦ୍ୟ ଆମେ ନେଇକି ତାଙ୍କ ପାଖରେ ପହଞ୍ଚିଛୁ। ମୁଁ ଏଇ ଗଣମାଧ୍ୟମ ଆଗରେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନମାନଙ୍କୁ ଅନୁରୋଧ କରୁଛି, କିଛି ସ୍ୱେଚ୍ଛାସେବୀ ସଂଗଠନ କି ପ୍ରଶାସନ କିଛି ପରିମାଣର ସହାୟତା ସହଯୋଗ କଲେ କି ତାଙ୍କର ଘର ଟିକେ ଉଠେଇଲେ, ତାଙ୍କୁ କିଛି ପରିମାଣର ଅର୍ଥର ସାହାଯ୍ୟ ପ୍ରଦାନ କଲେ ସେ ଭାଙ୍ଗି ପଡ଼ିଥିବା ମାଉସୀଙ୍କ ମୁହଁରେ ହସ ଫୁଟି ଉଠିବ।
ମୋ ନାଁ ଇତିଶ୍ରୀ ମୁଦୁଲି। ମୁଁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସେକ୍ରେଟାରୀ। ତ 2 ଦିନ ତଳେ ଆମର ଜଣେ ଭଉଣୀ ଆମକୁ ଏଇ ଖବରଟା ଦେଇଥିଲେ ଯେ ଆମର ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମରେ କାଦମ୍ବିନୀ ସେଠୀଙ୍କ ଘରେ କୌଣସି ବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଛି। ତ ଆମେ ସବୁ ଆମର ଫାଉଣ୍ଡର ଯିଏ ଉଦୟ ଭାଇ, ତ ସେମାନେ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଜଣେଇକି ଆଜି ଆସି ଏଇ ଜାଗାରେ ଆମେ ପହଞ୍ଚିଛୁ। ସେ ମାଆଙ୍କୁ କିଛି ମାନେ 2 ମାସର ରାସନ ଆଉ ତାଙ୍କର ପିନ୍ଧିବା ପାଇଁ ବସ୍ତ୍ର ଏବଂ ଗ୍ୟାସ୍, ତାଙ୍କର ବର୍ତ୍ତନ ସବୁ ଧରିକି ଆସି ଏଇ ଜାଗାରେ ପହଞ୍ଚିଛୁ। ତ ଆମର ଆଉ ଜଣେ ଫାଉଣ୍ଡେସନ୍ ଅଛନ୍ତି ଆଶାର ଆଲୋକ, ସରି ସାର୍, କ'ଣଟା, ସମ୍ପର୍କ ହୃଦୟ ଆଶାର ଆଲୋକର
ଫାଉଣ୍ଡେସନର ଫାଉଣ୍ଡର। ଆମେ 2 ଦିନ ତଳେ ଖବର ପାଇଲୁ ଯେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବ୍ଲକ ଗୋବିନ୍ଦପୁର ଗ୍ରାମରେ କି ତାଙ୍କର ମାଉସୀ ଅଛନ୍ତି, ଗୋଟିଏ ପୁଅ, ତାଙ୍କର କୌଣସି କାରଣରୁ ରାତି ଅଧରେ ନିଆଁ ଲାଗିଯାଇଛି। ଏ ଖବର ଆମର ଫାଉଣ୍ଡେସନର ଜଣେ ମେମ୍ବର ଅଛନ୍ତି ଲିପିକା ଭଉଣୀ, ସେ ମୋ ପାଖକୁ କଲ୍ କରିଥିଲେ ଯେ କି ଏମିତି ଅସୁବିଧା ତାଙ୍କର ହେଇଯାଇଛି, ଯେ କି ଭାଇ କ'ଣ କେମିତି ସାହାଯ୍ୟ କରିବା। ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ସମସ୍ତ ମେମ୍ବରମାନଙ୍କୁ ଜଣେଇଥିଲି ଯେ କି ଏମିତି ଅସୁବିଧାରେ ପଡ଼ିଛନ୍ତି, ଘର ପୋଡ଼ି ତ ସର୍ବସ୍ୱ ଜଳିଯାଇଛି, ଯାହା ବି ହେଲେ ତାଙ୍କୁ ସାହାଯ୍ୟର ଆବଶ୍ୟକ ପଡ଼ୁଛି। କିନ୍ତୁ ସମସ୍ତଙ୍କର ସାହାଯ୍ୟ ମିଳିଥିଲା, ଯାହା ହଉ ସେମାନେ ସହଯୋଗ କଲେ, କହିଲେ ନାଇଁ ତୁରନ୍ତ ତାଙ୍କୁ ସାହାଯ୍ୟର ଆବଶ୍ୟକ ଦରକାର ହେଉଛି। ସେମାନେ ସହଯୋଗ ହାତ ଆଜି ଆମେ ଏ ଜାଗାରେ ପହଞ୍ଚୁଛୁ। ଆମ ସକ୍ଷମ ଅନୁସାରେ ଯେତିକି ପାରୁଛୁ ସେତିକି ସାହାଯ୍ୟ କରିଛୁ। ସାହାଯ୍ୟ କଲେ ତାଙ୍କ ପାଇଁ ଚାଉଳ ଆଣିଛୁ, ପାଲ ଆଣିଛୁ, ଶାଢ଼ୀ ଆଣିଛୁ, ତାଙ୍କର ବର୍ତ୍ତନ ଆଉ ଗ୍ୟାସ। ଯେମିତି ତାଙ୍କର ତ କିଛି ନାହିଁ। ମଣିଷ ଜୀବନରେ ତିନିଟା ଜିନିଷ ଆବଶ୍ୟକ ରହେ। ତିନିଟା ଜିନିଷ ହେଉଛି ଗୋଟିଏ ବାସଗୃହ, ଆଉ ପିନ୍ଧିବା ପାଇଁ କପଡ଼ା, ଆଉ ଖାଇବା ପାଇଁ ରାସନ। ତାଙ୍କର ତ କିଛି ବି ନାହିଁ। ଦେଖୁଛନ୍ତି ଆପଣ, ଦେଖିଦେବେ ଯେମିତି ସର୍ବସ୍ୱ ଜଳିଯାଇଛି। ତିନିଟା ଆମ ଅନୁସାରେ ଯେତିକି ପାଇଛୁ ସବୁ ଜିନିଷ ତାଙ୍କୁ ଆଣିକି ଆସିଛୁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେମିତି କେମିତି କେଉଁ ହିସାବରେ ହେଲେ ବି ତାଙ୍କୁ ଯଦି ଘର ଖଣ୍ଡେ ଯଦି କରିଦିଅନ୍ତେ, ସେ ମାଉସୀ ଟିକେ ଭଲରେ ରହିପାରନ୍ତେ। ଯେ କି ପିଲା, ଛୋଟ ପିଲାଟା, ସିଏ ବି ଯାଇ ଭୁବନେଶ୍ୱରରେ ଖଟୁଛି, ଯାଇକି ଗୋଟେ କପଡ଼ା ଦୋକାନରେ ମାତ୍ର 5000 6000 ଟଙ୍କା ପାଉଛି ସେ, ଆଉ ସେତିକିରେ ତ ଗୁଜାରଣ ହେଇପାରିବନି। ତାଙ୍କର ତ ସର୍ବସ୍ୱ ଜଳିଯାଇଛି। ଏବେ ସେତିକି କଭର କରିବାକୁ ହେଲେ ବୋଧେ ଲାଗୁଛି ବୋଧେ ସେ ପିଲାଟାକୁ 10 ବର୍ଷ ଖଟିବାକୁ ପଡ଼ିବ ଯଦି ଏତିକି କରିବା। ଅନୁରୋଧ କରୁଛୁ ଆଉ ପ୍ରଶାସନକୁ, ଯେମିତି ଆମ ନବୀନ ପଟ୍ଟନାୟକ ବାବୁ କହୁଛୁ, ଯେମିତି ଟିକେ ଆସି ଯଦି ସାହାଯ୍ୟ କରନ୍ତି ତାଙ୍କୁ କୌଣସି କାରଣରୁ, ତାହେଲେ ଟିକେ ଭଲ ହୁଅନ୍ତା। ଆମେ ଯୋଗାଯୋଗ ଏବେ କରିବୁ ଟିକେ ସରପଞ୍ଚ ସହିତ, ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ହେଇନାହାନ୍ତି। ତାଙ୍କ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ ଆମେ ତାଙ୍କ ପାଇଁ କରିବୁ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।